60 ବରଷ ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର।
ସେଇଠି ଟିକେ ତଫାତ ଅଛି। ଯେଉଁ ଶିକ୍ଷକମାନେ ଭଲ କାମ କରିଥାନ୍ତି, ଭଲ ସାଲାରୀ ପାଆନ୍ତି।
ବିଦ୍ୟାଳୟ ଘଣ୍ଟି, ପ୍ରାର୍ଥନାର ସ୍ୱର ଶୁଣିବନି ଆଉ କାନ ମୋର। କୁନି କୁନି ମୁହଁ, ସରଳ ଚାହାଣି ଦେଖିପାରିବିନି ପ୍ରତିଦିନ। ପିଲାମାନଙ୍କର ଗହଳି ଚହଳି, ଖେଳକୁଦ, ହସ କୌତୁକ ସପନ ହୋଇ ମୋ ପାଇଁ ଏସବୁ
ଆମର ଶିକ୍ଷକ ହେଇଗଲେ ସାର୍ମାନେ ଆସିବେ। କିଛି ନାହିଁ, ମୁଁ ଅନୁରୋଧ, ଫାଷ୍ଟ ମାନେ ଦେଖନ୍ତୁ, ଶିକ୍ଷକ ପାଲଟିବା ପର୍ଯ୍ୟନ୍ତ ଆମ କୋର୍ସ କମ୍ପ୍ଲିଟ୍ ହେବ, ଚୟନ ପ୍ରକ୍ରିୟା ହେବ। ଆଉ ସବୁ ଘରେ ତ ପିଲାମାନେ
ଅଟା ମୋର ଭାଙ୍ଗିଦେଲା, ବହି ଖାତା ଚିରିଦେଲା, ଖଡ଼ି ପେନସିଲ ନେଇଗଲା। ମରାମରି, ଚୁଟି ଟଣା, ଚିମୁଟିବା, ଠେଲା ପେଲା, ସ୍ଥାନ ନୀତି ହେଉଥିଲା। ଶ୍ରେଣୀ ପାଠ ପଢ଼ା, ମଧ୍ୟାହ୍ନ ଭୋଜନ, ଜାତୀୟ ପର୍ବର ଆୟୋଜନ, ପ୍ରତିଯୋଗିତା ଓ ପୋଷାକ ବଣ୍ଟନ କରିବିନି ଉଜ୍ଜଳ ଉତ୍ଥାନ।
ଜାଣିଛ ଛୁଆମାନେ, ବକୁଳବନ ବିଦ୍ୟାଳୟ ବକୁଳବନ।
ଶିକ୍ଷକ ଗ୍ରୁପର ମେସେଜ ଦେଖିବା ହେବ ନାହିଁ ଆଉ ପ୍ରୟୋଜନ। ନୀତି ନୂଆ ନୂଆ ରିପୋର୍ଟ ପାଇଁ
ତାଙ୍କ ଉଚ୍ଚତାକୁ କେହି ଭାବିପାରିଲେ ନାହିଁ।
ହେବ ନାହିଁ ମନ। ଦେଖାଇ ପାରିବେ ନାହିଁ ନାଲି ଆଖି ଶିକ୍ଷା ବିଭାଗର ଅଫିସର।
ଆଚାର୍ଯ୍ୟ ହରିହର ଗୋପବନ୍ଧୁଙ୍କ ନାଁ ଶୁଣିଛ?
ସ୍ୱାଧୀନ ମୁଁ ଏବେ, ବାଧ୍ୟ ନୁହେଁ ଆଉ ମାନିବାକୁ ଆଦେଶ ତାଙ୍କର।
ଅବସରରେ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବା। ସେତେବେଳେ ସନ୍ଦେହ ହେଉଥିଲା ଆମର ଏଇଟା କୋଉ କ୍ୟାଟେଗୋରୀ?
32 ବର୍ଷର ନାଟକରେ ମୋର ପଡ଼ିଗଲା ଆଜି ଯବନିକା।
10 କ୍ୟାଟେଗୋରୀ।
କାଲିଠାରୁ ଏକ ନାଟକରେ ସାଜିବି ମୁଁ ନୂଆ ଅଭିନେତା।
ପୁରା ସରକାରୀ ହେଇନଥିଲା। ସରକାରୀ ସ୍କୁଲ ନୁହେଁ।
ଶିକ୍ଷକ ଭୂମିକା ନିଭାଇବା ପାଇଁ ମତେ କରିଛି ମୁଁ ଚେଷ୍ଟା। ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱନିୟନ୍ତା।
ଆରେ ଭଲ ପାଠ ପଢ଼ିବ ନା ନାହିଁ?
ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱନିୟନ୍ତା। ବିଚାରକ ସେ ବିଶ୍ୱନିୟନ୍ତା। ବିଚାରକ ସେ ବିଶ୍ୱନିୟନ୍ତା। ବିଚାରକ ସେ ବିଶ୍ୱନିୟନ୍ତା।
ଗୋଟିଏ ଟଙ୍କା 100 ଲକ୍ଷ ଆମ
ପୁରିଗଲା ମୋତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ପୁରିଗଲା ମୋତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ବିଦ୍ୟାଳୟ ଘଣ୍ଟି, ପ୍ରାର୍ଥନାର ସ୍ୱର ଶୁଣିବନି ଆଉ।
କାନ କୁନି କୁନି ମୁହଁ ସରଳ ଚାହାଣି ଦେଖିପାରିବିନି ପ୍ରତିଦିନ।
ପିତା ସ୍ୱର୍ଗତ
ପିଲାମାନଙ୍କର ଗହଳି ଚହଳି, ଖେଳକୁଦ, ହସ କୌତୁକ ସପନ ହୋଇବ ମୋ ପାଇଁ ଏସବୁ ଶୁଣିବି।
ଜାଣିବି ନ ପଢ଼ିବି ଥକି ବୁଝିବା ଚାଲୁଥିବି ଏ ଆଖି ଥିଲା ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ। ତାପରେ ଈଶ୍ୱରଙ୍କ ଇଚ୍ଛା। ଏଇ
ପଟା ମୋର ଭାଙ୍ଗିଦେଲା, ବହି ଖାତା ଚିରିଦେଲା, ଖଡ଼ି ପେନସିଲ ନେଇ ମରାମରି, ଚୁଟି ଟଣା, ଠେଲା ପେଲା
ବ୍ୟଗ୍ର। ସମସ୍ତେ କହିଲେଣି, ଆଉ ଧୈର୍ଯ୍ୟ ନାହିଁ ରହିବାର, ଆଉ ଅଧିକ ମୁଁ କିଛି କହୁନାହିଁ।
ହେଉଥିଲା।
କିନ୍ତୁ ଏତିକି ଯେ ଆମର ବିଧାୟକ
ଶ୍ରେଣୀ ପାଠ ମଧ୍ୟାହ୍ନ ଭୋଜନ, ଜାତୀୟ ପର୍ବର ଆୟୋଜନ, ପ୍ରତିଯୋଗିତା ଓ ପୋଷାକ ବଣ୍ଟନ କରିବିନି
ଶୁଣିକି ଯାଆନ୍ତୁ, ଏଇ ବିଦ୍ୟାଳୟ 150 ଛାତ୍ରଛାତ୍ରୀ ପ୍ରତ୍ୟେକ ବର୍ଷ 90%, 2022-23, 2021-22ରେ 17 ଲକ୍ଷ ଟଙ୍କା ସ୍କଲାରସିପ୍ ସ୍କୁଲ ଆଣିଛି। ଏ ବର୍ଷ 2022-23ରେ ଏ ୱାନ୍ ପାଇଛନ୍ତି 5 ଜଣ ଏବଂ ଏ ଟୁ ପାଇଛନ୍ତି 34 ଜଣ, ବି ୱାନ୍ ପାଇଛନ୍ତି 10 ଜଣ, 14 ଲକ୍ଷ ଟଙ୍କା ସ୍କଲାରସିପ୍ ପାଇଛନ୍ତି।
ଶିକ୍ଷକ ନୂଆ ନୂଆ ପାଇକି ଭାରାକ୍ରାନ୍ତ ନାହିଁ ମନ ଦେଖାଇ ପାରିବେ ନାହିଁ ନାଲି ଆଖି ଶିକ୍ଷା ବିଭାଗର ଅଫିସର ସ୍ୱାଧୀନ ମୁଁ ଏବେ ବାଧ୍ୟ ନୁହେଁ ଆଉ ମାନିବାକୁ ଆଦେଶ ତାଙ୍କର।
ଏ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ସାଇକେଲ ଦଉଛି ଏବଂ ଏହି ବିଦ୍ୟାଳୟ ବହି ଦଉଛି ଏବଂ ଏସଟି, ଓବିସି ମାନଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଦଉଛି। ଏହି ପ୍ରୟାସରେ ଛାତ୍ରମାନେ ମନ ଦେଇକି ପାଠ ପଢୁଛନ୍ତି। ସମସ୍ତେ ଭାବରେ ଫିଡ଼ିଂ ଦିଆଯିବ, ଖୋରାକି ଦିଆଯିବ, ସେ ଆଗକୁ ଯିବେ।
32 ବର୍ଷର ନାଟକରେ ମୋର
ସେଥିପାଇଁ ନିବେଦନ କରୁଛି, ସେ ମଧ୍ୟ ଅନୁଦାନ କରିଛନ୍ତି। ନିଶ୍ଚିତ ଭାବରେ 2023-24 ପାଇଁ ସେ ଜଣେ ସଂସ୍କୃତ ଶିକ୍ଷକ, ଜଣେ ଆମର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ।
ନାଟକରେ
ଏଇଭଳି ମଧ୍ୟ ସୁନାମ ଅର୍ଜନ କରିବ।
ମତେ ଚେଷ୍ଟା ସଫଳତା ବିଫଳତା ପରଖିଲେ ବିଚାରକ ସେ ବିଶ୍ୱ। ସଫଳତା ବିଫଳତା ପରଖିଲେ ବିଚାରକ ସେ ବିଶ୍ୱ।